ହେ ପ୍ରଭୁ, ଏ କ'ଣ ଘଟିଗଲା? ଏକାସାଥେ ଶୁଭ ଅଶୁଭ। ପହଣ୍ଡି ବେଳେ ପଡ଼ିଲା ଶୂନ୍ୟଗଣ୍ଠି, ଆଳତିରେ ଲିଭିଗଲା ଦୀପ। ସ୍ନାନ ବେଦୀରେ ବଡ଼ ଅଘଟଣ, କାନ୍ଦି ପକାଇଲେ ସେବାୟତ। ମହାପ୍ରଭୁଙ୍କ ଆଳତିରେ ବଡ଼ ଅଘଟଣ। ଏ କି ସଂକେତ ଦେଲେ ମହାପ୍ରଭୁ? ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ହଁ ଦର୍ଶକ ବନ୍ଧୁ, ଏକାସାଥେ ଶୁଭ ଆଉ ଅଶୁଭ। ଗୋଟିଏ ପଟେ ମହାପ୍ରଭୁଙ୍କ ପହଣ୍ଡି ବେଳେ ଶୂନ୍ୟଗଣ୍ଠି ପଡ଼ିଲା, ଆଉ ଅନ୍ୟପଟେ ମହାପ୍ରଭୁଙ୍କ ଆଳତି କରୁଥିଲେ ମହାରାଜ, ଏତିକି ବେଳେ ଲିଭିଗଲା ଦୀପ। ଏକା ସାଙ୍ଗରେ ଶୁଭ ଆଉ ଅଶୁଭ ଘଟଣା ସମସ୍ତଙ୍କୁ ଭୟଭୀତ କରି ପକାଉଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ମହାପ୍ରଭୁ ଏ କି ସଂକେତ ଦେଲେ? ଓଡ଼ିଶାକୁ ମାଡ଼ି ଆସୁଛି କି ମହାବିପଦ? ଗୋଟିଏ ପଟେ ସକାଳୁ ସକାଳୁ ମହାପ୍ରଭୁଙ୍କ ପହଣ୍ଡି ଚାଲିଥାଏ, ଶ୍ରୀଜୀଉମାନେ ସ୍ନାନ ମଣ୍ଡପକୁ ଝୁଲି ଝୁଲି ଆସୁଥାନ୍ତି। ତେବେ ଅନ୍ୟପଟେ ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧା ଯାଇଥିବା ମାନସିକ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଥିଲା। ଜୋରରେ ପବନ ହୋଇଥିଲା, ଆଉ ଏତିକି ବେଳେ ପବନରେ ଏହି ଶୂନ୍ୟ ଗଣ୍ଠିଗୁଡ଼ିକ ଶ୍ରୀମନ୍ଦିର ଚୂଡ଼ାରେ ଉଦ୍ଭାସିତ ହେଉଥିଲା। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମନରେ ଶୁଭ ସୂଚନା ଭାବି ଖୁସି ବ୍ୟକ୍ତ କରିଥିଲେ। ହେଲେ ଅନ୍ୟପଟେ ସ୍ନାନ ମଣ୍ଡପରେ ଘଟିଗଲା ବଡ଼ ଘଟଣା ଆଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ନାନ ମଣ୍ଡପରେ ବିଜେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଆଳତି କରୁଥିଲେ ଗଜପତି ଦିବ୍ୟ ସିଂ ଦେବ। ତେବେ ଆଳତି କରୁଥିବା ସମୟରେ ହଠାତ୍ ଲିଭିଗଲା ଦୀପ, ଆଉ ସେବାୟତ କହିଲେ, ହେ ପ୍ରଭୁ, ଏ କି ସଂକେତ? କୋଟି କୋଟି ଭକ୍ତଙ୍କ ଆଖି ଆଗରେ ଏହି ଘଟଣା ଘଟିବା ଚର୍ଚ୍ଚାର ବିଷୟ ହୋଇଛି। ଏହା କିପରି ସଂକେତ ଓ ମହାପ୍ରଭୁଙ୍କର କ'ଣ ଇଚ୍ଛା, ତାହା ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ତେବେ ଗତକାଲି ସ୍ନାନ ବେଦୀ ଉପରେ ଛେରା ପହଁରା କରିଥିଲେ ମହାରାଜ। ଏହାପରେ ବଡ଼ବାଡ଼ରେ ବଡ଼ ଠାକୁରଙ୍କ ଆଳତି ସାରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଆଳତି କରିବାକୁ ପହଞ୍ଚି ଯାଇଥିଲେ ମହାରାଜ। ହେଲେ ହଠାତ୍ ତାଙ୍କ ଆଳତି ସମୟରେ ହିଁ ହୁତୁ ହୁତୁ ହୋଇ ଜଳୁଥିବା ନିଆଁଟି ଅଚାନକ ଲିଭି ଯାଇଥିଲା। ଏହାକୁ ଅତି ପାଖରୁ ଦେଖିଥିଲେ ସେବାୟତ ଓ ସ୍ନାନ ମଣ୍ଡପ ସମ୍ମୁଖରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ। ଗଣମାଧ୍ୟମ ଯୋଗେ ସ୍ନାନ ଯାତ୍ରା ସିଧା ପ୍ରସାରଣ ହେଉଥିବାରୁ ଏହି ଅଘଟଣ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। ତେବେ 2019 ମସିହାରେ ଫନି ବାତ୍ୟା, ଏହାପରେ କରୋନା ମହାମାରୀ, ରାଜ୍ୟରେ ଶାସନ କ୍ଷମତା ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ ପ୍ରକାର ଅରାଜକତା, ଦେଶରେ ଦମଦାର ବୃଦ୍ଧି ଓ ବିଶ୍ୱରେ ଯୁଦ୍ଧର ଘଣାଘଟ ଲାଗି ରହିଥିବା ବେଳେ ଗଜପତିଙ୍କ ଆଳତି ଲିଭିଯିବା ଅଶୁଭ ସଂକେତ ବୋଲି ଅନେକ ସେବାୟତ ଓ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସେପଟେ ସବୁ ଦୋଷ କ୍ଷମା କରି ସମସ୍ତଙ୍କ ମଙ୍ଗଳ କାମନା ନିବେଦନ କରିଛନ୍ତି ଭକ୍ତ ଓ ସେବାୟତ ଆଉ ଗଜପତି। ଏ ବର୍ଷ ଭଲରେ ଭଲରେ ରଥଯାତ୍ରା କରିବା ନିମନ୍ତେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ହେଲେ ସ୍ନାନଯାତ୍ରା ସମୟରୁ ଅଶୁଭ ସଂକେତ ଆସିବା ଭକ୍ତଙ୍କ ମହଲରେ ବ୍ୟଥାର କାରଣ ହୋଇଛି। ଗଜପତି ମହାରାଜ ଆଳତି କରିବା ବେଳେ ଦୀପ ଲିଭିବାକୁ ଅଶୁଭ ମନେ କରାଯାଉଛି। ଏଣୁ ଏକା ଦିନକେ ଶୁଭ ଆଉ ଅଶୁଭ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.